ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜମୁଛି ମହାକୁମ୍ଭ ମେଳା। 12 ବର୍ଷ ପରେ ତ୍ରିବେଣୀ ସଙ୍ଗମରେ ଚାଲିଛି ଦିବ୍ୟ ଭବ୍ୟ ମହାକୁମ୍ଭର ମହାପର୍ବ। ଶନିବାର ଦିନ ମହାକୁମ୍ଭର ଷଷ୍ଠ ଦିନ ଅଟେ। ଏହି ଅବସରରେ 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଛନ୍ତି। ତେବେ କୁମ୍ଭମେଳା ଆରମ୍ଭ ହେବା ଦିନରୁ ଅନେକ କୁମ୍ଭାଶ୍ଚର୍ଯ୍ୟ ଦେଖିବାକୁ ମିଳିଛି। ଏହି ମେଳାରେ ସାମିଲ ଥିବା ବାବାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ସେ ଆଇଆଇଟିଆନ୍ ବାବା ହୁଅନ୍ତୁ କି କାଣ୍ଟେବାଲା ବାବା, କୁମ୍ଭମେଳାକୁ ଆସିଛନ୍ତି ଅନେକ ବାବା। ତେବେ ଏବେ ସ୍ପଟଲାଇଟ୍ରେ ରହିଛନ୍ତି ଆଉ ଜଣେ ବାବା। ରୁଷର ଜଣେ 7 ଫୁଟର ମସ୍କୁଲାର ବାବା ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କାରଣ ମହାକୁମ୍ଭ ମେଳାରେ ଭାରତ ବ୍ୟତୀତ ବିଦେଶରୁ ଅନେକ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ତାଙ୍କ ଭିତରେ ପ୍ରମୁଖ ସନ୍ଥ ହେଉଛନ୍ତି ଆତ୍ମାପ୍ରେମଗିରି ମହାରାଜ। ତେବେ ତାଙ୍କର ବଡି ବିଲ୍ଡିଂକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଏଇ ରୁଷିଆନ ବାବା। ତାଙ୍କୁ ମସ୍କୁଲାର ବାବା ଭାବେ ନାଁ ଦିଆଯାଇଛି। ତାଙ୍କ ଉଚ୍ଚତା 7 ଫୁଟ ଅଟେ ଆଉ ସିଏ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି। ବେକ ଆଉ ହାତରେ ରୁଦ୍ରାକ୍ଷ ମାଳି ପକାଇଛନ୍ତି। ମହାକୁମ୍ଭ ମେଳାରେ ବାବାଙ୍କ ଆଗମନକୁ ନେଇ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି। ଅନେକ ଲୋକ ତାଙ୍କୁ ଭଗବାନ ପରଶୁରାମଙ୍କ ସହ ତୁଳନା କରୁଛନ୍ତି। କାରଣ ପରଶୁରାମଙ୍କୁ ଜଣେ ଯୋଦ୍ଧା ଭାବେ ବିବେଚନା କରାଯାଏ। ସେ ଭଗବାନ ବିଷ୍ଣୁଙ୍କର ଦଶାବତାର ମଧ୍ୟରୁ ଜଣେ ଅଟନ୍ତି। ତେବେ ପ୍ରେମଗିରି ମହାରାଜ ମୂଳତଃ ଜଣେ ରୁଷୀୟ ବାସିନ୍ଦା ଅଟନ୍ତି। ସେ 30 ବର୍ଷ ପୂର୍ବେ ସନାତନ ଧର୍ମ ଗ୍ରହଣ କରିଥିଲେ। ସେବେଠୁ ସେ ସନାତନ ଧର୍ମର ପ୍ରଚାର କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। କହିବାକୁ ଗଲେ ସେ ଜଣେ ଶିକ୍ଷକ ଥିଲେ, ମାତ୍ର ଶିକ୍ଷକତା ଛାଡ଼ି ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ନେପାଳରେ ରହି ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି। ମସ୍କୁଲାର ବାବାଙ୍କର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାପରେ ସେ ଚର୍ଚ୍ଚାରେ ରହିଛନ୍ତି। ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭକୁ ଆସିଥିବା ବହୁ ସାଧୁ ସନ୍ଥ ଏବଂ ସାଧ୍ୱୀ ନିଜ ନିଜର ନିଆରା କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଥାନ୍ତି। ସେହିଭଳି ମସ୍କୁଲାର ବାବାଙ୍କ ପୂର୍ବରୁ ଜଣେ ଆଇଆଇଟି ବାବା ଚର୍ଚ୍ଚାକୁ ଆସିଥିଲେ। ଲକ୍ଷାଧିକ ଟଙ୍କାର ଚାକିରି ଛାଡ଼ି ପରମାତ୍ମାଙ୍କ ଶରଣ ନେଇଛନ୍ତି ଏହି ଆଇଟିଆଇ ବାବା। ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ ଅଭୟ ସିଂ। ଉଚ୍ଚ ଶିକ୍ଷା କରିଥିବା ବେଳେ ମୋଟା ଅଙ୍କର ଦରମା ପାଉଥିଲେ, କିନ୍ତୁ ସିଏ ଆଧ୍ୟାତ୍ମିକ ମାର୍ଗକୁ ଚାଲି ଆସିଛନ୍ତି। ତେବେ ଏବେ ମସ୍କୁଲାର ବାବାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, news Odia.